ଜଗନ୍ନାଥ ଦର୍ଶକ ବନ୍ଧୁ, ସେଇ କଳାର ତୀର୍ଥ ଯିଏକି ଆମର ଭଦ୍ରକ ଜିଲ୍ଲାର ଆନନ୍ଦବଜାର ଆରଡ଼ି ଲାଇନ୍ରେ ଆନନ୍ଦବଜାର, ସେଇ ମାଟିରେ ପୁଣ୍ୟ ମାଟିରେ ଆଉ ଜଣେ ପ୍ରତିଷ୍ଠିତ କଳାକାର ଦୀର୍ଘ ଦିନ ଯାତ୍ରାରେ ସମୟ ଅତିବାହିତ କରି ଆଜି ଅବ୍ୟାହତ ନେଇକି ଘରେ ଅଛନ୍ତି। କଳାକାରର ଶେଷ ନଥାଏ, ଆଜି ବି ଶେଷ ହେଇନି। ସେ କଳାକାର ଆଜି ଅଛନ୍ତି, ଆପଣଙ୍କୁ ତାଙ୍କର ଅନୁଭୂତି, ତାଙ୍କର ବାର୍ତ୍ତା କିଛି ଦେବେ। ଆଉ ସେ କେମିତି ଅଛନ୍ତି ଆପଣ ତାଙ୍କ ସାଙ୍ଗରେ କଥା ହୁଅନ୍ତୁ, ଆଉ ତାଙ୍କ ଭିଡ଼ିଓ ମାଧ୍ୟମରେ ତାଙ୍କୁ ଦେଖନ୍ତୁ, ତାଙ୍କ ସହିତ ଟିକେ ଆପଣ ଖୁସି ମାନନ୍ତୁ, ଏ ହେଉଛି ବଡ଼ କଥା। ଆଉ ଆଜ୍ଞା ପ୍ରଣାମ। ଆପଣଙ୍କ ନାଁ ହେଉଛି ଯୋଗେନ୍ଦ୍ର ପରିଡ଼ା। ମୁଁ ତ ଆପଣଙ୍କ ଅଭିନୟ ଦେଖିନାହିଁ, ମୋର ଜନ୍ମ ନାହିଁ ଆପଣଙ୍କ ଅଭିନୟ ଆରମ୍ଭ ବେଳେ। ତେଣୁ ଆପଣ କେତେ ମସିହାରୁ ଯାତ୍ରାକୁ ଆସିଥିଲେ ଟିକେ କୁହନ୍ତୁ।
ମୁଁ 10 ବର୍ଷ ବେଳୁ ଆସିଲିଣି, ମସିହା ବସିଆ ମୋର ଆଉ ଖିଆଲ ନାହିଁ।
ଆଚ୍ଛା, 10 ବର୍ଷ ବେଳୁ ଆସିଲେଣି। ବୟସ କେତେ ହେଲା ଏବେ?
ମୋର 73।
73। ତାହେଲେ ଆପଣ କେତେ ମସିହାରୁ ତାହେଲେ ଆସିଥିଲେ? ସେଇ 65 ଭିତରେ ଆଉ।
ଯାହା ସେ ହିସାବ ଛାଡ଼ନ୍ତୁ। ହଁ, ହଁ,
1965 60 କି 70 ଭିତରେ ଆସିଥିଲେ। ଆଚ୍ଛା, ସେଇଠୁ ଫାଷ୍ଟ କ'ଣ ଯାତ୍ରା ଆପଣ କେଉଁଠି ଅଭିନୟ କରୁଥିଲେ ନା?
ନା, କେଉଁଠି କରିନି, ଏଇଠୁ ମୋର ଆରମ୍ଭ।
ପଣ୍ଡା ସାରଙ୍କ ପାଖରୁ ଆରମ୍ଭ। ଆଚ୍ଛା, ପଣ୍ଡା ସାର୍ କ'ଣ ଆପଣଙ୍କର କ'ଣ ଅଭିନୟ କେଉଁଠି ଦେଖିକିରି ଆପଣଙ୍କୁ ଡାକି?
ନା, କିଛି ନାହିଁ, ଛୁଆ ହେଇଥିନି, ମୋତେ ଡାକିଲେ, କହିଲେ ଇଏ ମୋ ଭଣଜା ହିସାବ ହବ ଗାଁରେ। ଡାକିଲେ, ମୁଁ ସେଇଠୁ ଗୋଟେ ଗୀତ ଗାନି, ବଜାରେ ବଜାରେ ବାଇଦ ବଜା ଚଉଦିକେ ଆଜି ସଜାରେ ସଜା, ଅଗଷ୍ଟ 15 ଗୀତ। ଏଇ ଗୀତରେ ମୋତେ ରଖିଲେ। ସେତେବେଳେ ବିଷ୍ଣୁପତି ଫିଷ୍ଣୁପତି ଥିଲେ, ମୋତେ କୋଡ଼ରେ ବସେଇଲେ, ତାପରେ ମୋତେ ପାଠ ଦେଲେ ଏବଂ ତାପରେ ଛୋଟ ଛୋଟ ପାଜ, ଛୋଟ ଶିବାଜୀ ଇତ୍ୟାଦି। ତାପରେ ନୁହେଁ ମୂଲିଆ ନିରିବୁଦ୍ଧିଆ ଓଡ଼ିଆ ଘରର ପୁଅରେ, ଠାକୁର ଯାର ଦରିଆ ଯାର ଦରିଆ କୂଳ ଠାକୁର ଜଗା ଦିଅରି, ଏଇ ଗୀତ ମୁଁ ଗାଏ। ତାପରେ ପରେ ଆସ୍ତେ ଆସ୍ତେ ପାଠ କନି, ବିଷ୍ଣୁପତି ଫିଷ୍ଣୁପତି ସେତେବେଳେ ଥିଲେ, ତାପରେ ପାଠ ଆରମ୍ଭ ହେଲା। ଆଉ
ଆପଣ, ମୁଁ ଶୁଣିଛି ଆପଣ ଡୁଏଟ୍ କରନ୍ତି।
କ'ଣ
ଡୁଏଟ୍ କରନ୍ତି?
ନା, ଡୁଏଟ୍ କର ନା, ଏମିତି ନାଟକ ବେଳେ ସେତେବେଳେ ହିରୋ ହିରୋଇନ୍ ବି ଗୀତ ଗାଉଥିଲେ।
ଆଚ୍ଛା ଆଚ୍ଛା।
ଆମେ ବି ଗୀତ ଗାଉ, ଖୋଲଣା ସୁନ୍ଦରୀ କିମ୍ବା ଆଲେକଜାଣ୍ଡାର, ଏ ବହିରେ ବି ଗୀତ ପଦେ ପଦେ ଗାଇବାକୁ ପଡ଼ିବ ଆପଣଙ୍କୁ। ନିତିଆ ପାଡ଼ି ବି ଗାଏ, ବାବର ବଦସୁରା ମଦସୁରା ହେଲେ ବି ଗାଇବାକୁ ପଡ଼ିବ। ଏସବୁ ଥିଲା ଆମର। ଆଉ ସେଇଥିରୁ ଆରମ୍ଭ। ନାଚକୁ ବି ମୁଁ ଜାଣିଛି, ଓଡ଼ିଶୀ ନାଚ। ସେତେବେଳେ ସେ କାଳିଆ ଦଳ ଗୋଟେ ନାଟିକା ହେଉଥିଲା, ସେଥିରେ ମୁଁ ବି ଗୋପୀ ବାବୁ ଅନ୍ନପୂର୍ଣ୍ଣା ଶିଖେଇଥିଲେ, ସେଥିରେ ବି ଦହି ଭାଣ୍ଡ ନେଇକି ଯାଏ, ସେଥିରେ ବି ମୋ ନାଁ ଅଛି। ଆଉ ଏଇ ପ୍ରକାର କଥା, ଏଇଠୁ ମୋର ଜୀବନ ଆରମ୍ଭ। ଆଉ ନାଟକ ଆସ୍ତେ ଆସ୍ତେ ମୁଁ ଯାଇଛି, ଅଭିନେତାମାନଙ୍କର ଅଭିନୟ ଦେଖି ଦେଖି ମୁଁ ଯାଇଛି। ତେଣୁ ବର୍ତ୍ତମାନ ମାଷ୍ଟରଙ୍କର ଗୋଟିଏ କଥା ହେଲା, ତାଙ୍କ ତୁଳନାରେ ସିଏ ତାଙ୍କ ସମ୍ବନ୍ଧରେ ଆମେ କହିବା କ'ଣ ଆଉ ନା ଜାଣିଛନ୍ତି କ'ଣ ଆପଣ ଜାଣିନାହାନ୍ତି, ମୁଁ କହୁଛି। କାରଣ ସିଏ ଜଣେ ଅଭିନେତାକୁ ଦେଖିକି ସଂଳାପ ଲେଖନ୍ତି, ୟା ମୋର କି ପ୍ରକାର ଅଭିନୟ ଶୋଭା ପାଇବ। ଆଉ ଗୋଟିଏ ବଡ଼ କଥା, ତାଙ୍କ ନାଟକର ହିରୋ, ନାୟକ, ନାୟିକା, ଖଳନାୟିକା କିମ୍ବା ସାଇଡ୍ ଚରିତ୍ର, ପାଖ ଚରିତ୍ର ସମସ୍ତଙ୍କର ନାଁ ସକାଳୁ ଥିବ। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଆଗେ ଯୋଉଠିକି ଚାଲିଗଲେ କ'ଣ ନା ହେଉଛି କ'ଣ ନା ଭିଲିଆନ କିଏ ଅଛି, ଆଉ ଭିଲିଆନ ଗୁଡ଼ାକ ସବୁ ଦାଢ଼ି ରଖିଛନ୍ତି। ଏଇଠି ଜଣେ ଟେଣ୍ଟ ବାନ୍ଧୁଥିଲା, ତାକୁ ଦେଖି ଆମେ ଭାବିନି ବୋଧେ ଏଇ ଭିଲିଆନ, ସବୁ କହିଲେ ଏଇ ଭିଲିଆନ, କାରଣ ଦାଢ଼ି ଅଛି, ଦୁଇ ଚାରି ପଣା ଦାଢ଼ି। ତେଣୁ ଗୋଟା ତେଣୁ ନାଟକ ସିଏ ଲେଖନ୍ତି ଏଇ ପ୍ରକାର। ଗୋଟେ ନାଟକ ନାଁ ଆଗେ ଶୁଣନ୍ତୁ, ଏଇଠି ଆପଣ ରହିଯାଆନ୍ତୁ, ସିଏ ଏକ ନାଟକ କତିକି ଆମେ ପଛରେ ଯିବା। ନାଟକ ନାଁ ହେଉଛି ଅସ୍ତରାଗ, କ'ଣ ମାନେ କରନ୍ତୁ। ନାଟକ ନାଁ ହେଉଛି ମରଣ ଆଖିର ଲୁହ, ଦୁଃଖ ନଦୀର ତୀରେ। ଆଚ୍ଛା, ଏଇ ପ୍ରକାର ପଞ୍ଜାବ କିଶୋରୀ, ହଳଦୀ ଘାଟର ତାଙ୍କର ନାମକରଣ ପାଖରେ ଆପଣ କିଛି ସମୟ ଅଟକିବେ। ବର୍ତ୍ତମାନ ଯାଉ ଯାତ୍ରା, ଇଏ ତ ଯାତ୍ରା ନୁହେଁ। ଆମେ ଦେଖନ୍ତୁ, ଯାତ୍ରା ଶେଷରେ ଦର୍ଶକ କାନ୍ଦି କାନ୍ଦି ଆସୁଥିବେ, ଅସ୍ତରାଗର ମାଷ୍ଟର ସୁନା ଏତେ ଦୁଃଖ ପାଇଁ ମରିଗଲା, ହେ ମାଷ୍ଟର କ'ଣ କଲେ, ମାଷ୍ଟର କିଛି ଆଉ କୁହନ୍ତି ନା, କାହ୍ନୁ ମରିଗଲା। ଆଚ୍ଛା, ଏ ଦେଖନ୍ତୁ, ସେ ନାଟକ ନାଁ ବାହାରି ଆଇଲେ ପୁଣି ଗୋଟେ ନାଟକ ଦେଖିଲା ପର୍ଯ୍ୟନ୍ତ ଦର୍ଶକଙ୍କର ମନେ ଥିବ। ଆଉ ଯେତେ ସମୟ ଆପଣ କହୁଛନ୍ତି, ବର୍ତ୍ତମାନ ଜଣେ କିଏ କହୁଥିଲା, କହିଲା ସେତେବେଳେ ମୂଲିଆ ପାଣିଆ ଯାତ୍ରା ଦେଖୁଥିଲା। ଆରେ ମୂର୍ଖ, ତୁ ନମ୍ବର 1 ମୂର୍ଖ। ନାଟକର ସେଇ ପ୍ରକାର ଆକର୍ଷଣ ଥିଲା ଯାହାକି ଲୋକ ଉଠି ପାରୁନଥିଲେ। ଯାଉଁ ଶେଷ ହେଉଥିବ ଗୁରୁବାର, ସ୍ତ୍ରୀ ଲୋକ ଅଧା ଉଠିକି ବସୁଥିବେ, କାରଣ ୟା ପରେ ଖଳ ନାଟକର ପ୍ରାରମ୍ଭ ପରିପ୍ରକାଶ, ପ୍ରାରମ୍ଭ ପରିପ୍ରକାଶ, ଚରମ ପରିସମାପ୍ତି, ଚାରିଟା ସ୍ତର ଆପଣଙ୍କ। ଚରମ ସ୍ତରରୁ ଯାଇ ପହଞ୍ଚ ପରିସମାପ୍ତି ବେଳେ ସେତେବେଳେ ଦର୍ଶକ ଉଠୁଥିବେ, ବସୁଥିବେ, କାରଣ ନାଟକର ଗୋଟେ ଆକର୍ଷଣ। ଏଇଠି ବରୁଣେଇ ଯାତ୍ରା ହେଉଥିଲା, 12ଟା ବେଳେ ସବୁ ପଳେଇ ଆଇଲେ, କ'ଣ ଏତେ ଶୀତ ହେଲା। କିନ୍ତୁ ସେତେବେଳେ ଆମେ ଗାନ୍ଧୀ ଚଦର ଥିଲା, ଘୋଡ଼ିଏଇକି ରାତି ପାଇଲା ପର୍ଯ୍ୟନ୍ତ ଲୋକ ଯାତ୍ରା ଦେଖୁଥିବେ ବସିକି। ତେଣୁ ନାଟକ ପଚାରିଲା ଆଉ କ'ଣ ହେଇଥିଲା ନା ନାଟକ କହିପାରୁନୁ କ'ଣ ନା କ'ଣ ରଙ୍ଗମହଲ ସଜା ହେଇଛି କ'ଣ, ଆଉ ୟା ଭିତରେ ନାଟକ ନା ଆଉ କିଛି କହିପାରୁନାହାନ୍ତି।
ଗୋଟେ ଗୋଟେ ଗୀତ ନେବା ପାଇଁ ଲୋକ ଧାରଣ। ଜୀବନ କୁଞ୍ଜବନେ ଆଜି ଗୋ ବାସର ରାତି, ଜଳିବ ଜୁଇନିଆ କୋଳେ ମୋର ଥିବ ଶୋଇ, ସଧବା ନାରୀମାନେ ଆସିବେ ଶଙ୍ଖ ବଜାଇ। ଛିଡ଼ିଲା ବୀଣା ତାର ତୁଟିଲା ସନ୍ଧି। ଏ ଗୀତ ତାଙ୍କର ଆଲେକ୍ଜାଣ୍ଡାର। ଲୋକ ଲେଖିବା ପାଇଁ, ନେବା ପାଇଁ ଲୋକ ସକାଳୁ ଧାରଣା ଦିଅନ୍ତି। ୟାଙ୍କ ଗୀତକୁ କିଏ ପଚାରୁଛି ନା ୟାଙ୍କ କଥାକୁ କିଏ ପଚାରୁଛି? ମୂଲିଆ ପାଣିଆ, ମୂଲିଆ ପାଣିଆ ବଞ୍ଚେଇଥିଲେ କଳାକୁ। ରାତି ଅଧରେ ଗୋଟେ ଗୋଟେ ଜାଗାରେ ଆମେ ଉଠେଇକି, ପାହାଡ଼ିଆ ଅଞ୍ଚଳ ଆପଣ ଜାଣିଥିବେ, ବାସିପିଟା ଗୋଟେ ଜାଗା, 9ଟା ହେଲାଣି, ଏଠୁ ଆମେ ଯାଇଥିବୁ ଡେରରେ, ଆମେ ଖାଇନଥିବୁ, ଭୋକ ଲାଗିଲାଣି, ଲୋକ ଫେରି ଯାଉଥିବେ, ଟ୍ରକରେ ଦେଖିବେ ଯାଉଛନ୍ତି ଖୋଲା ଟ୍ରକରେ, ହେଇରି ଆଇଲେଣି ଯାତ୍ରା, ପୁଣି ଫେରିଲେ। ବାସିପିଟା ବୋଲି ଜାଗା, ଗୋଟିଏ ବାଇକ୍ ଆପଣଙ୍କ ରାଜା ପାଖରେ ବସିବ ଡାହାଣ ସାଇଡ଼୍, ତା ଭିତରେ ଆମେ ଡାଇଲଗ୍ କହିବୁ ଗୋଟେ ଗୋଟେ ଡାଇଲଗ୍। ଆପଣ ଏବେ ତ ମାଇକି ମୁହଁରେ, ସେ କୁଆଡ଼େ ଗଲା ଚିକାଗୋ ପ୍ରଥମ ମେସିନ୍, ତାପରେ ଆହୁଜା, ୟା ପରେ କ'ଣ ଆସିବ, ଗୋଟେ ଗୋଟେ ଡାଇଲଗ୍। ବିଶ୍ୱତ୍ରାସ ପରଶୁରାମ ମୁଁ, ମୋର ରକ୍ତ ଚକ୍ଷୁ ଦେଖିଲେ ଦେବତାମାନେ ବି ଭୟରେ ମୂର୍ଚ୍ଛିତ ହୋଇଯାଆନ୍ତି। ଆଉ ଗୋଟିଏ ଗର୍ବିତ କ୍ଷତ୍ରିୟ ଗଙ୍ଗାପୁତ୍ର ଭୀଷ୍ମ ମୋର ଆଦେଶକୁ ଅବଜ୍ଞା କରି ଚାଲିଗଲା, ଯେ କାଶୀରାଜ ଦୁଇତା ଅମ୍ବାକୁ ବିବାହ କରିବାକୁ ଅସମ୍ମତ ହେଲା। ଉଫ୍, ତାକୁ ଅସ୍ତ୍ର ଶିକ୍ଷା ଦେବା ପାଇଁ ମୋ ଆଖିକୁ ଆଦୌ ନ ଆଗ ଆଦୌ ନିଦ ନଥିଲା। ଗୁରୁର ଅବମାନନା, ନା ନା ନା, ଯେଉଁ ହାତରେ ମୁଁ ତାକୁ ଅସ୍ତ୍ର ଶିକ୍ଷା ଦେଇଛି ସେଇ ହାତରେ ମୁଁ ତାର ଦର୍ପ ଚୂର୍ଣ୍ଣ କରିବି, ତା ନହେଲେ ମୁଁ ବୃଥା ପରଶୁରାମ ନାମ ନୁହେଁ। ଏଇ ପ୍ରକାର ସଂଳାପ ବିନା ମାଇକରେ ବି ଆମେ କହୁଥିଲୁ, ବହୁତ କଥା ଅଛି। ତେଣୁ ନାଟକ ମାଷ୍ଟର ଯାହା କୁହନ୍ତି, ନାଟକ ନାଁର ଅର୍ଥ ନୁହେଁ ବା ନୋ, ଟକ୍ ଅର୍ଥ ଖଟା, ଯେଉଁଥିରେ ଖଟା ନାହିଁ। ଏବେ ତ ନାଟକ ଗୁଡ଼ାକରେ ଖଟା ଭର୍ତ୍ତି। ତାପରେ ଅଭିନେତା ଆପଣଙ୍କର କାହାନ୍ତି? ବର୍ତ୍ତମାନ ଅଭିନେତା ଆମେ ଦେଖୁন, ନୂଆ ନୂଆ ଟୋକା କିଏ ପାଠ ପଢ଼ିଛନ୍ତି, ସେୟାକୁ ଧରିକି ତାଙ୍କର ଆର୍ଟ କାହିଁ, କଥା କାହିଁ? ଆପଣ ଅନେଇ ଦେଉଥିଲେ ସେ ଆର୍ଟ କଥା, ଡାଇଲଗ କଥା, ସଂଳାପ ଅଲଗା। ହେ କେଶବ, ଶୁଣୁଛି ବିମାତା କହି କେବେ ତବ କରିଥିଲେ ଅନ୍ୟାୟ ଆଚାର, ସେଥିପାଇଁ ଗଳା ଟିପି ମାଇଲ କି ତାର ସ୍ତ୍ରୀ ବୁଦ୍ଧି ବସ୍ତୁ ପିତା ତବ ଦେଲେ ନିର୍ବାସନ ତୁମକୁ ରାଘବ, ତଥାପି ପିତାର ମୃତ୍ୟୁବାର୍ତ୍ତା ଶୁଣି କ'ଣ କରିନା ଅଶୋଚ କାଳ ପାଳନ? ହେ ରାମ କମନୀୟ, କାହିଁକି ଆସିଲ ବନେ? ଯଦି ବା ଆସିଲ ବନେ, ସୁପର୍ଣ୍ଣଖାର ନାସାକର୍ଣ୍ଣ ଛେଦନ କଲ କାହିଁକି? ତେଣୁ ତ ଆଜି ସୀତା ଚୋରି ରାବଣ ବଂଶର ଧ୍ୱଂସ। ହେ ରାମ, ତୁମେ ହେଇପାର ବୈକୁଣ୍ଠ ବିହାରୀ ନାରାୟଣ, ତୁମକୁ ମୁଁ ଭକ୍ତି କରେ ନା, ଭକ୍ତି କରେ ତୁମର ସେଇ ସାନ ଭାଇ ଲକ୍ଷ୍ମଣକୁ। 14 ବର୍ଷ ଅନାହାର ଅନିଦ୍ରାରେ ଗୁଡ଼ାଇଛି ପଛେ ପଛେ ଭାଇ ଭାଇ, ଶୋଇ ଶୋଇ କଟିଲା ଏ ଜନ୍ମଟା ମୋର। ଆର ଜନ୍ମେ ଜନ୍ମ ହେଲେ ଲକ୍ଷ୍ମଣକୁ ଗୁରୁ କରି ଭାତୃପ୍ରେମ ମନ୍ତ୍ର ଶିଖିବି ତାଠାରୁ। ମୁଇଁ କୁମ୍ଭକର୍ଣ୍ଣ ରାବଣର ଅନୁଜ, ତେଣୁ କେବେ ତାକୁ ତ୍ୟାଗ କରିପାରିବି ନାହିଁ। ତେଣୁ ଏସବୁ ସଂଳାପ ଗୁଡ଼ାକ ସେ ଯେଉଁ ଆଣୁଥିଲେ, ସମାଜର ଗୋଟେ ଭାବ ଆଣୁଥିଲେ। ଅଜବ ଦୁନିଆର ଅଧବ କାଣ୍ଡ, ଅଜବ ଦୁନିଆର ଅଦ୍ଭୁତ କାଣ୍ଡ କାରଖାନା, କାଲି ଥିଲା ଆଜି ନାହିଁ। ନାଇଁ ତ ତେବେ ଗଲା କୁଆଡ଼େ? ତେବେ କ'ଣ ସବୁ ବିସ୍ମୃତିର ଅତଳ ଗର୍ଭରେ ହଜିଗଲେ? ନା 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 ନା, ୟାକୁ ହଜେଇ ଦେଲେ ଚଳିବ ନାହିଁ, ଖୋଜି ବାହାର କରିବାକୁ ହେବ। କାହାକୁ ଖୋଜୁଛି ଜାଣ? ଦୟା, ମାୟା, ଭଲ ପାଇବା ଆଉ କର୍ତ୍ତବ୍ୟବୋଧ। କିନ୍ତୁ ସେମାନଙ୍କ ଭିତରୁ ବିବେକ ଥିଲା ବହୁତ ଚାଲାକ। ବିବେକ ତ ବର୍ତ୍ତମାନ ଅଛି, ହଁ, କେଉଁଠି ଅଛି ଜାଣ? ଯାତ୍ରା ଦଳରେ। ବିବେକ ବର୍ତ୍ତମାନ ସମାଜରେ ଯାଇ ଯାତ୍ରା ଦଳରେ ଚାକିରି କରିଛି। ନିୟତି ରୂପରେ ଆସି ଗୀତ ଗାଇ ସତର୍କ କରେ, ଏ ସାଧୁ ସାବଧାନ, ସାଧୁ ସାବଧାନ। ଇଏ ମାନେ ସମାଜକୁ ତାଙ୍କୁ ଉଦାହରଣ ଦେଲା ଭଳି। ତେଣୁ ଏ ଜିନିଷ, କବି ମୁଁ ଚାଣକ୍ୟ ଭବିଷ୍ୟତ ସନ୍ଧାନୀ, ଅଗ୍ନିଭରା କବିତା ମୁଁ ଗାଏ ବାଧା ନ ମାନି, ଧ୍ୱଂସର ପୂଜାରୀ କେବେ ସୃଷ୍ଟି କରି ଜାଣି ନାହିଁ। କବି ମୁଁ ଚାଣକ୍ୟ, ଗରବ ମୋ ଛୁଇଁ ଯାଏ ହିମ ଗୌରୀ ଶଙ୍କର, ମୁଁ ମରିଯିବି ସିନା କବିତା ମୋ ଅମର, ବାଟ କହି ଦିଏ ଯିଏ ଯାଏ ବାଟ ଭରମି, କବି ମୁଁ ଚାଣକ୍ୟ ଭବିଷ୍ୟତ ସନ୍ଧାନୀ। ଶାସକ ଠାରୁ ମୁଁ ବଡ଼, ଶାସକ ମୋ ଶାସିତ, ଶୀତଳ ରକ୍ତ ନୁହେଁ ବୀର ସୁପ୍ତ ଶୁଣିତ, ତୁଷାର ଖଣ୍ଡ ନୁହେଁ ମୁଁ ସୃଷ୍ଟି ଧ୍ୱଂସୀ ଅଂଶନୀ, କବି ମୁଁ ଚାଣକ୍ୟ ଭବିଷ୍ୟତ ସନ୍ଧାନ। ଏଇ ଗୀତର ଗାୟକ ଭାଇ ଉଦି ଭାଇ ମଧ୍ୟ ଆସିଲେଣି। ତେଣୁ ତାଙ୍କର ଲେଖା ଆଉ ଭାଷା ଉପରେ କି ପ୍ରକାର ତର୍ଜମା ଥିଲା, ଯେଉଁମାନେ ବାଟକୁ ସେ ସମାଜଟାକୁ ବାଟକୁ ଆଣିବାକୁ ଚାହୁଁଥିଲେ, ବର୍ତ୍ତମାନ ଅବାଟିଆ କରିଦେଲେଣି। ଆପଣ ସାଧାରଣ ଗୋଟେ ମାନେ ଡରେ ଦେଉନାହାନ୍ତି। ଆପଣ ଟିଭିରେ ନେଇକି କୁହନ୍ତୁ, ନାଟ୍ୟକାରମାନେ ସବୁଠାରୁ ବେଶୀ ବାଟବଣା। ଦର୍ଶକ ତ ଯାହା ବାଟବଣା, ନାଟ୍ୟକାରମାନେ ଅଧିକ ବାଟବଣା। ଏମାନେ ପରାନୁଗ୍ରହ ପରାନ ପ୍ରାର୍ଥୀ, ଅର୍ଥ ଅଭିନେତାଙ୍କର ଶରଣାପନ୍ନ। ନାଟକ କ'ଣ ନା ଦଇତାରି ପଣ୍ଡା ବାହା ହେଉଛି, ସଞ୍ଜୟ ଆସିବ ସଞ୍ଜ ବେଳକୁ, ତା ମାନେ କ'ଣ ଘଟିଲା? ଏକ ନାଟକ ଲେଖାର କିଛି ମାନେ ନାହିଁ।
ସଞ୍ଜୟକୁ ଆସିବେ ସଞ୍ଜୟ ବଳ।
କ'ଣ?
ସଞ୍ଜୟକୁ ଆସିବେ ସଞ୍ଜୟ ବଳ।
ସଞ୍ଜୟ ବଳ। ତେଣୁ ନାଟକ ଲେଖାରେ ଗୁରୁତ୍ୱ ନାହିଁ। ଏଙ୍କ ନାଁ କହିଲେ ଲୋକ ଆସିବେ ଦେଖିବା ପାଇଁ, ଆମର ନାଁ ବଳିବ। ତେଣୁ ସେ ନାଟ୍ୟକାର ସିଏ ନୁହନ୍ତି। ସେଇଥିପାଇଁ କୁହନ୍ତି ବାପ ସବୁ ଫୁଟ ନାଟକାର ଅଛି।
ଆଚ୍ଛା, ଆପଣଙ୍କ ସମୟରେ କ'ଣ ଏ ନାଟକ କେଉଁ ଆର୍ଟିଷ୍ଟ ନାଁ ନେଇକି ନାଟକ ହେଉନଥିଲା?
କେଉଁ ନାଟ୍ୟ?
ଆପଣଙ୍କ ସମୟରେ?
ନା ନା, ନାଟକ ନାହିଁ, ସେମିତି ନାହିଁ।
କୋଉ ନାଟକ କାହା ନାଁରେ ହବନି। ଶେଷରେ ମାଷ୍ଟର ଗୋଟେ ନାଟକ ଲେଖିଲେ ଯେ ଆପଣଙ୍କର ଶଙ୍କାଶାଢ଼ୀ ସିନ୍ଦୁର, ମୋ ନାଁ ଯୋଗେନ୍ଦ୍ର, ଯୋଗେନ୍ଦ୍ର ଦେଲେ, ତା ନାଁ ବାସୁ ପଣ୍ଡା, ବାସୁ ପଣ୍ଡା ଦେଲେ, କିନ୍ତୁ ନାଟକଟା ରଘୁ ପଣ୍ଡା, ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା ଯେ କୋଉ ଅଭିନେତା ପଛରେ ଗୁଡ଼େଇ ଦିବ ନାଟକ ନାଁ ଦେଇ, ୟା ଠାରୁ ଲଜ୍ଜା ବିଷୟ ଆଉ କିଛି ନାହିଁ।
ଟାଇଟେଲ ନଥିଲା।
ତେଣୁ ଏ ଯାତ୍ରା ଅବସ୍ଥା ବର୍ତ୍ତମାନ ଏଇଆ। ଇଏ କ'ଣ ଯାତ୍ରା ଅଭିନେତା କାହାନ୍ତି? ହରିବିନ୍ଦ୍ରା ସେତେବେଳେ ଥିଲା ଅଭିନୟ, ସେ କ'ଣ କରୁଥିଲେ? ଆପଣଙ୍କର ଏ ଯେଉଁ ରମା ଦାସ ଯିଏ କରୁଛି ଝୁମୁରି ବୋଲି ଗୋଟେ କାନୁବେର, ସେ ପୁଅ ପିଲା ଏପର୍ଯ୍ୟନ୍ତ ତାକୁ ଆଉ ଗୋଟେ କଳା ପାହାଡ଼ର ସେ ପାଠ କରେ ମନୋରମା ବୋଲି, ଇଏ ପାଠ ଗୁଡ଼ା ସେ ମୁଣ୍ଡ ଲଗେଇ ପାରେନି। ଉଦି ଭାଇ ଏଇଠି ବସିଛନ୍ତି, ଓଡ଼ିଶାର ସେତେବେଳେ ତାଙ୍କର ନାଁ, ଓଡ଼ିଶା ଉପରେ ସେ ବ୍ୟାନର ଡୁଏଟର। ତେଣୁ ସିଏ ଗୋଟେ ନାଟକ ଯାଆନ୍ତି ନାଚିବା ପାଇଁ, ମୂକ ଅଭିନୟ, ଗୋଟେ କେଳା ହେଇକି ଯିବେ, ତାପରେ ଆଉ ଜଣେ କେଲୁଣି ତାକୁ ସାପ କାମୁଡ଼ିବ, ପଡ଼ିବେ ଏବଂ କେଲୁଣି ଯାଇ ଖୋଜିବ, ତାକୁ ବଞ୍ଚେଇବେ। ବଞ୍ଚେଇକି ଉଠି ସାରିଲା ପରେ ପଇସା ମାଗିବେ ଦୁଇ ଜଣ, ଅଜସ୍ର ପଇସା। ଏବେ କୁହନ୍ତୁନି ମୂକ ଅଭିନୟ କରି କିଏ କରିଦେବ ସେ ଡ୍ୟାନ୍ସ?
ନା।
ସେସବୁ ନାହାନ୍ତି, ସେ କାମ ସରିଗଲାଣି। ଏ କିଏ ନୂଆ ଟୋକା ପାଠ ପଢ଼ି କେଉଁ ହୋଟେଲ ଅଛି କି ଚା ଦୋକାନ କ'ଣ କରୁଛି, ସେଇଆକୁ ଧରି ଆଣିକି ଦୁଇ ଚାରି ପଦ କହି ଛିଡ଼ା କରେ ଅଦା। ବର୍ତ୍ତମାନ ପରିସ୍ଥିତି ଯାତ୍ରାର ସେଇଆ। ଆପଣଙ୍କର ମେଲୋଡ଼ି ଆଉ ଇଏ ସରିଗଲା ପରେ ରେକର୍ଡ଼ ଡ୍ୟାନ୍ସ, ବାସ୍ ଗ୍ୟାଲେରୀ ଫାଙ୍କା, ଆଉ କିଛି ନାହିଁ। ତେଣୁ ଦର୍ଶକ ସେ ଯିଏ କହୁଥିଲା ମୂର୍ଖ, ମୂଲିଆ ପାଣିଆ ଦେଖୁଥିଲେ, ମୂଲିଆ ପାଣିଆ ଉଠିକି ପଳେଇ ଆସୁଥିଲେ ନା। ତମେ ତ କ୍ରିକେଟ ଖେଳ 50 ଓଭର, ତାକୁ 20 ଓଭର, ତମର ସମୟ ଅଭାବ। କ'ଣ ରାତିର କିଏ ଯାତ୍ରା? ରାତିଟା ପା ସବୁଠାରୁ ନିରଳା। ମଣିଷ ନିଶବ୍ଦ ପାଇଁ କିଛି ଗୋଟେ ଗ୍ରହଣ କରିବା ପାଇଁ ନିରଳା ଆବଶ୍ୟକତା ଅଛି। ରାତିରେ ତ ସବୁ କଥା, ରାତିରେ ତ କ୍ରିକେଟ ଖେଳ ହେଉଛି ଆଲୁଅ ଦେଇ। ମୋର କହିବାର କଥା ଏଇଆ, ଜଣେ ଲୋକ କହିଲା ମୂଲିଆ ପାଣିଆ ଦେଖୁଥିଲା, ଆପଣଙ୍କର 500 ଟଙ୍କାର ବହି ଜଣେ ମୋତେ ପଢ଼ିବାକୁ ଦେଲା, ସେ ଆପଣଙ୍କର ସେ ପୁରୀରୁ ଲେଖା ହେଇଛି, ଲେଖା ହେଇଛି 6 ପ୍ରକାର ଦର୍ଶକ। କିନ୍ତୁ ବର୍ତ୍ତମାନ ନାଟକର ବ୍ୟାକରଣ ନାହିଁ କି ଆପଣଙ୍କ ସାହିତ୍ୟ ନାହିଁ, କିନ୍ତୁ କହିଲେ ନା କେଉଁଟା ଖରାପ, କାରଣ ତାଙ୍କ ପାଟି ଅଠା ହେଇଗଲା, କାଳେ କିଛି କରିଥିବ ସେ ଖରାପ ଭାବିବେ, ତେଣୁ କହିନାହାନ୍ତି। ତେଣୁ ଜିନିଷ ଗୁଡ଼ାକ ଆପଣ ଚିନ୍ତା କରନ୍ତୁ, ନାଟକ ମାଧ୍ୟମରେ ସମାଜଟା କେମିତି ବାଟକୁ ଆସୁଥିଲା, ଇଏ ସମାଜଟାକୁ ପୁରା ବାଟବଣା କରିଦେଇ ସାରିଲେଣି। ତେଣୁ ଆଉ ମାଷ୍ଟରଙ୍କ ସମ୍ବନ୍ଧରେ ଆପଣ କ'ଣ କହିବେ? ତାଙ୍କ ଲେଖା ନାମକରଣ ଏଇଠି ଆପଣ ଆଗେ ରହିଯିବେ। ତଥାପି ସେତେବେଳେ ପଇସା ନାହିଁ, ଆପଣ ଚିନ୍ତା କରନ୍ତୁ, 20 ଟଙ୍କା ଛେଳି ମାଂସ 5 କେଜି ଖାଇମୁ, ଧରନ୍ତୁ 100 ଟଙ୍କା ହେଲା, ଆଜି ଯାତ୍ରା କରିବେ। ତେଣୁ ସେ ଯାତ୍ରା କରନ୍ତି। ତଥାପି ଏତେ ଦୁଃଖ କଷ୍ଟକୁ ସେମାନେ ବିଶାଳ ବନସ୍ପତି ପରି ଶୋଇ ସେ କଳାକୁ ବଞ୍ଚେଇ ରଖିଥିଲେ। କିନ୍ତୁ ଏମାନେ ତା ସେ ଭଲ ଭାବରେ ଜାଣିଥିଲେ ଯେ ବଡ଼ ଗଛରେ ଝଡ଼ ଲାଗେ, ତେଣୁ ରକ୍ଷା କରି ଭଲ ନଥିଲେ ମନ୍ଦର ମହତ୍ଵ ବଢ଼ିବ ନାହିଁ। ତ ଏଗୁଡ଼ାକ ସବୁ ଚାହିଁ ଚୁଇଁ ଦେଖିବା କଥା। ଏମାନେ ନ କହିଲେ ବି ପ୍ରକୃତି ତାଙ୍କ କଣ୍ଠରେ ପ୍ରଳୟ, ମାନେ ପ୍ରକୃତି ପ୍ରଳୟ କଣ୍ଠରେ ତାଙ୍କର ବନ୍ଦନା ଗାଉଛି, ଅଶ୍ୱିନୀ କରୁଛି ବିଷୟ ଘୋଷଣା। ତମେ ନ କର, କିନ୍ତୁ ପ୍ରକୃତି ସେ ଜାଣି। ଯେଉଁଦିନ ତାଙ୍କର ଶବଦାହ ହେଲା, ବିଜୁଳି ଘଡ଼ଘଡ଼ି ଚଡ଼ଚଡ଼ି ଏ ପ୍ରକାର ମାରୁଥାଏ, ତାଙ୍କର ଲେଖା ଏଇଠି ସାର୍ଥକ ହେଲା। ତେଣୁ ତାଙ୍କ ସମ୍ବନ୍ଧରେ କିଏ କହିବ, ଏତେ କହିପାରିବା ସମ୍ଭବ ନୁହେଁ।
ଆଚ୍ଛା, ଆପଣ ଖାଲି ପଣ୍ଡା ସାରଙ୍କ ପାଟିରେ ଥିଲେ ନା ଆଉ କୋଉ ପଟେ?
ସାଣିକି ବି ଯାଇଥିନି।
ସାଣି?
ହଁ, ସାଣିକି ଗଲା ବେଳକୁ ଜଣେ ସେ ଉଦ୍ଧବ ବାବୁ ବୋଲି ଥିଲା, ଆଉ ସିଏ ସାଣି ମାଷ୍ଟରଙ୍କୁ କିଛି ପଇସା ପତ୍ର ଦିଏ, ଆଉ ପଇସା ପତ୍ର ଦିଏ। ଆଉ ସିଏ କହିଛି ବରୁଣୀ କନ୍ୟା ନାଟକ, ସେଟା ହେଉଛି ବେହେରା ମାଷ୍ଟରଙ୍କ ଲେଖା, ଯାଉ ତାକୁ ନବକୁମାର ସାହୁ ନେଇକି ଦେଇ ଦେଇକି ତାଙ୍କ ନାଁରେ ଚଲେଇଛନ୍ତି। ଆଉ ତା କଲା ପରେ ସିଏ କହିକି ଆଇଛି ମୁଁ ଏଇ ପାର୍ଟଟା କରିବି ନାହିଁ। ସେଇଟା ଗୋଟେ ଭିଲିଆନ ପାର୍ଟଟା, 4ଟା ସିନ୍ ଚମ୍ପକ ରାୟ ବରୁଣୀ କନ୍ୟାର। ଆଉ ସେଇ ସମୟରେ 4ଟି ନୂଆ 3ଟି ଆମେ ଯାଇଥାଉ। ରାଜୁ ଦାସ ବୋଲି ଜଣେ ଆସିଥାଏ କେନ୍ଦ୍ରାପଡ଼ା ଟୋକା, ଭମର ଦା ବୋଲି ସେ ନବସାହୁ ପାଟର ଥିଲା, ସେ ବିଏ ପାସ୍ କରିଛି, ମୁଁ ସିଏ ହେଲା ହିରୋ, ରାଜୁ ଦା ହେଲା କ୍ୟାରେକ୍ଟର ରୋଲଟା, ମୁଁ ହେଲି ଚମ୍ପକ ରାୟ। ପ୍ରଥମ ଡାଇଲଗ ହେଉଛି ସେ ଯାଇ ପହଞ୍ଚିବ ଖାଲି ଭେମ୍ପିକି ବାଜୁଥିବ। ଆଉ ମୁଁ ଦେଖିନି ଏଇ ପାର୍ଟଟା ଶଳା ଠିକ୍ ପାର୍ଟ, ଇଏକୁ ମୂର୍ଖ ଭଳି ଛାଡ଼ି ଦେଇଛି କ'ଣ ପାଇଁ, ଏଇ ପାର୍ଟଟା ବଢ଼ିଆ। ଆଗେ ପୁରା ଯାଇ ଷ୍ଟାର୍ଟିଂରେ ପହଞ୍ଚିବ, ଖାଲି ଗିଟାରରେ ଭେମ୍ପିକି ବାଜୁ। କଳ୍ପନା ସେଇ ସ୍ୱର୍ଗରୁ ଥାଇ ଦେଖ ଭଉଣୀ, ତୋତେ ଯିଏ ଅନ୍ତଃସତ୍ତା କରି ଯେଉଁ ରାଜା ପ୍ରଦ ପ୍ରସନ୍ନ ପ୍ରତାରଣା କଲା, ଯାହା ପାଇଁ ତୁ ଆତ୍ମହତ୍ୟା କଲୁ, ଆଜି ଏଇ ତୋରି ଭାଇ ଚମ୍ପକ ରାୟ ତାରି ଭଉଣୀ ବାରିଣୀକୁ ବିବାହ କରି ତାଠାରୁ ଚରମ ପ୍ରତିଶୋଧ ନେବ, ତା ନହେଲେ ମୁଁ ଚମ୍ପକ ରାୟ ନୁହେଁ। ହେଲା ତାର ପ୍ରଥମ ଡାଇଲଗ। 3ଟା ଟୋକା ଏମିତି ହେଲା, ଯାଜପୁର ସାରା କମାଲା, କହିଲା ସାଣି ଏଥର 3ଟା ଟୋକା ଠିକ୍ ଏମିତି ବାଗେଇ ସେ ନାଟକ ହୁ ହୁ ହେଇକି ଚାଲିଲା। କିନ୍ତୁ ସେ ଅଭିନେତା କଣ୍ଡିସନ କରିଛି ମୁଁ ଏ ପାର୍ଟ କନେ ଯିବି ନାହିଁ, କିଛି ବୁଝିପାରିଲାନି ତାର ଅର୍ଥ। ତେଣୁ ଛୋଟିଆ ରୋଲ କରିବା ପାଇଁ ଅଭିନେତା ଜମା ରାଜି ନୁହନ୍ତି। କିନ୍ତୁ ମୁଁ ସବୁବେଳେ ଲକ୍ଷ୍ୟ କରେ ମାଷ୍ଟର ମାଣିଆ ଯାଜୁ ଦେଖିଛି ଯାଯାବରରେ ସେ ପଦେ କହିଛନ୍ତି, ମୁଁ ତ ମନା କରିନଥିଲି ସାଆନ୍ତେ ଯେତେବେଳେ ପୋଡ଼ି ଯାଇଛନ୍ତି, ସେତେବେଳେ ଯାଇ ବେମକ ସେଥିପାଇଁ ଠିଆ ହେଇଛନ୍ତି, ସେ କହୁଛନ୍ତି। ତେଣୁ ମୁଁ ସେଇଠୁ ଦେଖିଥିଲି ଲେଖା ହେଇଛି ଅତିଥି କଳାକାର ମାଷ୍ଟର ମାଣିଆ। ତେଣୁ ଏଇସବୁ କଥା ଅଭିନେତା ବି କମଜୋରି, ଅଭିନେତାଙ୍କର ଏକର ଅଭିନୟ ଆକ୍ଚୁଆଲି ନାହିଁ, ଥିଲେ ସେ ହୁଅନ୍ତେ। ଏଇ ରମା ଜାଣିଥିବ ଗୋଟେ ଭୁଜାଲି କାଢ଼ିବା ମାରିବା ସେ କେତେ ସାଂଘାତିକ କଥା। ଅଭିନେତା ସେତେ ସହଜ ହେବା କଥା ନୁହେଁ। ବେଳେବେଳେ ଆପଣଙ୍କର ଚାବୁକୁ ମାରୁଛନ୍ତି ସେଇ ଅଣ୍ଟା ପାଖକୁ, ମୋତେ ଗୋଟେ ନେଇଗଲା ସାତ ଭଉଣୀ ଜଣେ ଡାକି ଯାଇ ଯାତ୍ରା ଦଳ ଆସିଥିଲା, କ'ଣ କର୍ଣ୍ଣ କହୁଛି ମୋ ମା କିଏ? ହଁ, ସେଇ ଅଣ୍ଟା ପାଖକୁ ଚାବୁକ ମାରୁଛି, ଲାଇଟ୍ କଟ୍। ଅଣ୍ଟା ପାଖକୁ ଚାବୁକ ମାରୁଛି, ଲାଇଟ୍ ପାଖ। ଏଇ ଭାବୁଛି ମୁଁ, ଇଏ କି ଚାବୁକ ମରାରେ ବାବା। ତେଣୁ ମୁଁ ସେଇଠୁ ଦେଖିକି ଆସିଥିଲି ମୁଁ ଏଇ ଯାତ୍ରା ଅବସ୍ଥା ଏଇଆ। ସେତେବେଳେ ଚାବୁକ ମାର ବିଷ୍ଣୁ ନା ଏଇ ବୁଦ୍ଧି ଭାଇ ହୁଏ, ସେ ଗୋଟେ ଇଏ ଭୈରବ ବୋଲି ପାଟ ଗୋବର୍ଦ୍ଧନ ବେରା ଥିଲା, ଗୋଡ଼ ଟେକିଦେବେ। ମୃତ୍ୟୁ କେତେ ବାର ମଗଳା ଟିପିଛି, ମରିଯାଇ ପୁଣି ବଞ୍ଚି ମୁଁ ଉଠିଛି, ମାରୁଛୁ ଆଜି ମରିବୁ କାଲି, ଚେତାବନୀ ତୋର ଗାଏ। ପିଠିକି ବିଷ୍ଣୁନା ଫଟେଇ ଦିଅନ୍ତି ବେଳେବେଳେ ତା ପିଠିକି ସେ ପାଗଳା। ଏଇ ଉଦି ଭାଇ ବି ସେ ପାଗଳା କେତେ ଥର ହେଇଛନ୍ତି। ତେଣୁ ସେ ଜୀବନ୍ତ ଅଭିନୟ, ଇଏ ତ ସବୁ ମାପଚୁ ସେଇ ଅଣ୍ଟାକୁ ବାଡ଼ଉଛି ଚାବୁକୁ। ମୁଁ ଦେଖି ଦେଖି ମୁଁ ଧନ୍ୟ ଇଏ ଡାଇରେକ୍ଟର, ଧନ୍ୟ ବି ଅଭିନେତା। ଇଏ ଡାଇରେକ୍ସନ୍ ଦେଲା, ସିଏ କୁଆଡ଼େ ପଳେଇବ। ତୁ କ'ଣ କହିଲୁ ରେ ମା, ମୋର ମାଇକି ନାହିଁ, ଫେଲ୍ ହେଲା। ତା ଡାଇରେକ୍ଟର ଘରେ ଲୋକଙ୍କୁ ଶୁଭିବନି। ଅଭିନେତାର ଧର୍ମ କ'ଣ? ସେ ତା ମାପରେ କହିବ, ସେ ତା ମାପରେ କହିବ। ତେଣୁ ଏଗୁଡ଼ାକର ସେ ଆଇଡ଼ିଆ ନାହିଁ, ଆମେ ଯାହା ଦେଖିଲୁ।
ବର୍ତ୍ତମାନ ସେଇଆ ସମୟଟା ସେଇଆ ହେଇଯାଇଛି ବର୍ତ୍ତମାନ।
ନା ନା, ସମୟ ଠିକ୍ ଅଛି, ସମୟ ଠିକ୍ ଅଛି। ସେ ଯେଉଁ ଜଳବାୟୁ ଅଡ଼ୁଆ ହେଇଛି, ପନିପରିବା ହେଉନି। ଏଟା ତ ହେଲା ସମୟ ପବନ ନାହିଁ ନା
ମାନିବ କିଏ, ଶୁଣିବ କିଏ? ଡିରେକ୍ଟର ତ 10 ଦିନରେ ନାଟକ ଗୋଟେ କରିଦେଲେ।
ମାଷ୍ଟର ଗୋଟେ
ଆପଣ ମାସେ ମାସ ଧରି ନାଟକ କରୁଥିଲେ। ତେଣୁ ଡିରେକ୍ଟର 10 ଦିନ କରିଦେଇକି ତାଙ୍କର ପଇସା ନେଇକି ପଳେଇଲେ। ଆର୍ଟିଷ୍ଟ ତାର କିଏ ଶାହରୁଖ ଖାଁ ହେଇଗଲାଣି, କିଏ ସଲମାନ ଖାଁ ହେଇଗଲାଣି, କିଏ ତାର ସୁନୀଲ ସେଠୀ ହେଇଗଲାଣି, ତାର ମନେ ମନେ ହେଇଯାଉଛନ୍ତି।
ଆଚ୍ଛା, କଥା
ଆଉ କ'ଣ କରାଯିବ? ଡିରେକ୍ଟର କ'ଣ କରିବେ?
ସାହାଣୀ ମାଷ୍ଟରଙ୍କ ପାଟିରେ ରାତି 12ଟା ଖଣ୍ଡ ମୋ ପମ ଯାଇ କହିଲା, ଭାଇ ଆଉ ସେ ସାହାଣୀ ମାଷ୍ଟର ଯିଏ କରିବ ଆସିନି, କ'ଣ କରିବା? ମୁଁ ଦେ ସେଠୁ ଯାଇ ପଡ଼ିଲି, ଲେଖା ହେଇଛି ସାରି ସେଇ ସ୍ୱର୍ଗରୁ ଥାଇ ଦେଖ, ଆଜି ତୁମ ଝିଅକୁ ବାହା କରି ତା ପାଦର ଅଳତା ଯାଇ। ମୁଁ ମାଷ୍ଟରଟା ରାଷ୍ଟ୍ରପତି ପୁରସ୍କାର, ଏଇ କଥା ସେଇ ମାଇପ କଥା ମନେ ପଡ଼ିଲା ନା। ମୁଁ ପ୍ରମୋଦ, ଏଗୁଡ଼ାକ ମୁଁ କହିପାରିବିନି, ଆଉ ଗୋଟେ କିଛି କହିବି। ମୁଁ କହିବି ତୋତେ ଉଚ୍ଚ ଶିକ୍ଷିତା କରି ତୋତେ ଶିକ୍ଷକ ଭାବରେ ପ୍ରତିଷ୍ଠା।
କୋଉ ନାଟକ? ସାହାଣୀ ମାଷ୍ଟର?
ସାହାଣୀ ମାଷ୍ଟର ଭଙ୍ଗା ସିଲେଟ।
ଆଜ୍ଞା।
ମୁଁ ନା, ଆଚ୍ଛା, ଇଏ ନୋଖିଆ କାହିଁକି ଯାଇଥିଲା ସେଠିକି? ଇଏ ତ 50 55, ତା ପୁଅ ପଢୁଥିଲା, ଇଏ ନା କାଶିଆ ଯାଇଥିଲା କାହିଁକି ସିଲେଟ ମାଗିତେ? ହେଉଠୁ ବଙ୍କିଆ ମୁଁ ଦେଖାଲେ, କହିଲା ସେ ମାଷ୍ଟର କହିଲେ ବୋଲି ମୁଁ ଗୋଟେ ଆଡ଼ଜଷ୍ଟ କରିଦେଇଥିନି। ଆଉ ହେଉଠୁ ସେ କହୁଛି, ପୁଣି ମୋତେ ଗୋଟେ ଜଜ୍ ଦେଲେ। ମୁଁ ଏମିତି ଦାଢ଼ି ନଗଉଛି, ଭମରଦା ସେଠି ଭିଲିଆନ। ହେଉଠୁ ସେ ଜଣେ ଡାକ୍ତର ଚାକିରି କରିବ ତା ପାଖରେ। କହିଲା ତମର ଚାକିରି ହେଇଗଲା। କହିଲା ସାର୍, ମୋର ଇଣ୍ଟରଭ୍ୟୁଟା କାହିଁ କଲେନି? କହିଲା ଇଣ୍ଟରଭ୍ୟୁ ମାନେ ଇଏ ସାକ୍ଷାତକାର। ଯେମିତି ଭମରଦା ଆଇଲା, ମୁଁ ସେଠି ପଚାରିଲି, ଭମରଦା, ଇଣ୍ଟରଭ୍ୟୁ ମାନେ ସାକ୍ଷାତକାର ନା? କହିଲା ସେ ବଙ୍କି ବାବୁ ଲେଖିଛନ୍ତି। ମୁଁ ତୁ ବିଏ କ'ଣ କହିଲୁ ବେ? ଇଣ୍ଟରଭ୍ୟୁ ମାନେ ଆମ ମାଷ୍ଟର ଠିକ୍ ଇଣ୍ଟରଭ୍ୟୁ ତ ଅନ୍ତର ଦର୍ଶନ, ଆଉ ସାକ୍ଷାତକାର କେମିତି ହେଲା? ଏଟା ଭୁଲ ଭାଲ ଗୁଡ଼ା। ଆଚ୍ଛା, ଆପଣ ଦେଖନ୍ତୁ, ହଁ ଆପଣ ଆସୁଛନ୍ତି ନା? ହଁ ନା ନାହିଁ ନା, ମୁଁ ଆପଣଙ୍କୁ ଦେଇବ, ମୋ ପାଖରେ ନାହିଁ। ଆଚ୍ଛା, ନାଇଁ ନାଇଁ ନାଇଁ, ଇଏ ଶବ୍ଦ ଆସିଲା କେଉଁଠୁ? ଭାଷା କୋଷରୁ। ଏଗୁଡ଼ାକ ଆପଣଙ୍କର ସେ ଯେଉଁ ଜଗତସିଂହପୁର ଆଗରୁ ସବୁ ଐତିହାସିକ ନାଟକ ହେଉଥିଲା, ସେଇ ସବୁ ଭିଲିୟନ ଗୁଡ଼ାକ ନାଇଁ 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 ନାଇଁ, ତୋତେ ଛାଡ଼ିବି ନାହିଁ, ଏ ଭାଷା ନାହିଁ, ସବୁ ଭାଷା ଶବ୍ଦର ନାହିଁ। ତେଣୁ ମାଷ୍ଟରଙ୍କ ନାଟକର ଏଗୁଡ଼ାକ ପାଇବେନି। ଆଉ ଶଳା ଶବ୍ଦ ବି କେଉଁଠି ମାଷ୍ଟରଙ୍କ ନାଟକର ଆଜି ପର୍ଯ୍ୟନ୍ତ ନାହିଁ, ଆଉ ଶାଳୀ ଶବ୍ଦ ବି କେଉଁଠି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ନାହିଁ। ସେ ମାର୍ଜିତ ଭାବରେ କେଉଁଠି
ବର୍ତ୍ତମାନ ତ ଦୁଅ କ୍ଷୀରରେ ଚାଲିଛି।
ନାହିଁ। ତେଣୁ ୟାଙ୍କ ଲେଖାକୁ ଆପଣ କ'ଣ କରିବେ? ଲେଖା ଗୁଡ଼ାକର ଅଛି କ'ଣ?
ଆପଣ ଆଉ ଯାତ୍ରା ଦେଖୁଛନ୍ତି ନା ଦେଖୁନାହାନ୍ତି?
ଜମା ଯାଉନି। ଦୁଇ ଥର ଥରେ ଆସିଲା, ମୋତେ ବାଧ୍ୟ କଲା ଏଇ ନୁଣିଆ, କହିଲା ଚାଲ ଭାଇ ମୋ ସାଙ୍ଗରେ, ମୁଁ ଗୋଟିଏ ସିନ୍ ଦେଖିକି ଆସିବି। ମୁଁ ଦେଖିଛି ତୋର, ଆଉ କ'ଣ ଦେଖିବି? ଆଉ କିଛି ଦେଖିବି।
ଆଉ ପୁରା ବର୍ତ୍ତମାନ ଆପଣଙ୍କର ପୁରା ସ୍ପଷ୍ଟ ଡାଇଲଗ ପୁରା ମନେ ଅଛି, ପୁରା ସ୍ପଷ୍ଟ ବି କହିପାରୁଛନ୍ତି?
ସବୁ ମନେ ଅଛି। ହଁ, ମୋଗଲର ବିରାଟ ବାହିନୀର ଆକ୍ରମଣରେ ବୋଧେ ମୋର ଏଇଥର ଶିଶୁ ମହାରାଷ୍ଟ୍ରର ଧ୍ୱଂସ ହେଇଯିବ। ମା, ମା ଭବାନୀ, ତୁ ତ ମୋତେ ଅଭୟ ଦେଇଥିଲୁ, ମୋରି ଦ୍ୱାରା ଗୋଟେ ସ୍ୱାଧୀନ ମହାରାଷ୍ଟ୍ରର ଗଠନ ହେବ। କାହିଁ କାହିଁ ମା ତ ଅଭୟବାଣୀର ସାର୍ଥକତା? ମୁସଲ ବଦଳିଲା, ମୁସଲମାନ କହେ ତୁ ଦିନହୀନା ପାଷାଣୀ, କିନ୍ତୁ ମୁଁ ତ ଜାଣେ ମା, ତୁ ଶକ୍ତିମୟୀ ଭବାନୀ। କାହିଁକି ମୋତେ ଅସ୍ତ୍ର ଦେଇଥିଲୁ? କାହିଁକି ମୋ ମନରେ ସ୍ୱାଧୀନ ମହାରାଷ୍ଟ୍ରର ଗଠନ ଆଶା ଯୋଗାଇ ଦେଲୁ? କାହିଁକି ମୋତେ ଦିଲ୍ଲୀ ସମ୍ରାଟ ଆଉରଙ୍ଗଜେବର ଶତ୍ରୁ କରି ଗଢ଼ି ତୋଳିଲୁ? ଜବାବ ଦେ ମା ତୁ ମୋତେ। କ'ଣ ତଥାପି ତୁ ନୀରବ? ବେଶ, ତୁ ଯଦି ନୀରବ ରହୁ ତାହେଲେ ଆଜି ମହାରାଷ୍ଟ୍ରର ପ୍ରତିଷ୍ଠାର ଦୁର୍ବାର ଲାଳସା ଭୁଲି ଯାଇ ଶିବାଜୀ ଆଜି ତୋରି ନାମ ନେଇ ଆତ୍ମହତ୍ୟା କରିବ। ଏହି ସମୟରେ ଅଭୟା ଦେଇଛି ବର, ମରଣା ଡରି କୁମାର। ଭାଷା ଗୁଡ଼ା ଗଳ ଗଳ ପଦେ ଧରିଲେ 10ଟା ଆସିବ। ତାଙ୍କ ଲେଖା ଗୁଡ଼ା ସବୁ ଚେନ୍ ସିଷ୍ଟମ। ଅଭିନୟ କେଉଁଠି କ'ଣ? ଏଇଠି ମୁଁ ଆପଣଙ୍କୁ ଅଭିନୟ ଦେଖାଇ, ଯେତେ ଆପଣଙ୍କର ଓଡ଼ିଶାର ଅଭିନେତା ଆଣି ଠିଆ କରନ୍ତୁ ଭଦ୍ରକ ଉପରେ, ମୁଁ ସଙ୍ଗେ ସଙ୍ଗେ କରିକି ଏଇଠି ଦେଖେଇଦେବି। କରିକି କମିକ କୁହନ୍ତୁ, ହିରୋ କୁହନ୍ତୁ, ଭିଲେନ ହିରୋ ବି କରିଛି ମୁଁ, ସବୁ ପ୍ରକାର କରିଛି ମୁଁ, ଅଲରାଉଣ୍ଡର। ଏ ରମା ଜାଣିଛି।
ହଁ, ରମାଇ ଜାଣିଛ, ରମାଇ ମୋତେ ପଠେଇଛନ୍ତି ଆପଣଙ୍କ ପାଖକୁ।
ରମା ଜାଣିଛି, ସେ ଚମକେଇ ଦେଇ ଯାଇ।
ଭିଡ଼ିଓ ଛାଡ଼ି ସାରିଛି ଅଲରେଡ଼ି, ସର୍ଟ କ୍ଲିପ୍ଟେ ଛାଡ଼ିଛି।
ରମା ଜାଣିଛି ସେଗୁଡ଼ାକ।
ସେ ନେଇଥିଲେ ଭିଡ଼ିଓ, ମୋତେ ଦେଇଥିଲେ, ମୁଁ ଛାଡ଼ିଛି।
ରମା ଜାଣିଛି।
ମୋତେ କହିଲେ ସେଠୁ ପାଟି ପଡ଼ିଲେ ଯାଇକି ସାକ୍ଷାତକାର ଆଣିବ ମୁଁ ତାଙ୍କର। ମୁଁ ସେଥିପାଇଁ ଗଗନ ନନା ପଠେଇଲେ, କହିଲେ ଏଇଠି ତାଙ୍କ ଘର, ଯାଇକି
ଆସି ମୋତେ ଦେଖା କରେ। ମୁଁ ଗୋଟେ ଦୁଇଟା ସିନ୍ ସେ ହାଉଳି ଖାଇଯାଏ। କଳା ପାହାଡ଼ ଲାଷ୍ଟ ସିନ୍ର ପାଗଳା ଅବସ୍ଥା ଯେତେବେଳେ, ଇଏ ତ ତାକୁ ବୁଝିପାରନ୍ତିନି ସିନ୍ଟା କ'ଣ ଲେଖିଛନ୍ତି ସିଏ, ଇଏ ଜାଣି ଶୁଣିକି ସବୁ ହାଣନ୍ତି।
କଳାପାହାଡ଼ ନାଟକର ଚରିତ୍ର କ'ଣ ଥିଲା ଆପଣଙ୍କର?
କଳାପାହାଡ଼, ହଁ, କଳାପାହାଡ଼ ମୁଁ କରୁଥିଲି ମୋ ଆଗରୁ।
ଭଏସରୁ ଜଣାଉଛି, ମୁଁ ସେୟା ଭାବୁଛି, ଆପଣ ଭଏସ ଯାହା କହୁଛି, ଆପଣ କଳାପାହାଡ଼।
ହଁ, କଳାପାହାଡ଼ କରୁଥିଲି। ମୋତେ କୁଷ୍ଠମୁଚି ଥିଲା, ଗୋଟେ 5 ଇଞ୍ଚର ଜୋତା ତିଆରି କରିଦେଇଥିଲା ଏଇ ନଟରାଜ ପାଟରେ। ମୋତେ ନେଇକି ଦେବ ଭାଇ ଗଲା, କହିଲା ଗୋଟେ ଉଚ୍ଚା ବାଙ୍ଗରା ଲୋକ ତ, ଗୋଟେ ଉଚ୍ଚା ଜୋତା କର। ସେ 5 ଇଞ୍ଚର ଜୋତା କରିଦେଇଥିଲା। କ୍ଷୀର 1 କେଜି ଆଉ 2ଟା ଅଣ୍ଡା ରଖି ବାନା ବୋଲି ଗୋଟେ ପିଲା ରୁହେ ଆମ ତା ଲାଷ୍ଟ ଆଇଲା ପରେ ମୋର ଆଉ ହୋସ ରୁହେ ନା। ସେ ଆରେ ଇଏ କ'ଣ, ଜଗନ୍ନାଥ ଯେତେବେଳେ ନାହାନ୍ତି, ନୀଳଚକ୍ରରେ ପତାକା ବାଣ ଉଡ଼ୁଛି କାହିଁକି? କତୁଲ ରହମତ, ଛିଡ଼ାଇ ପକା, ଛିଡ଼ାଇ ପକା ନୀଳଚକ୍ର ପତିତ ପାବନ ବାନା। ଜଗନ୍ନାଥ ଯେତେବେଳେ ନାହାନ୍ତି, ପତିତ ପାବନ ବାନା ଉଡ଼ିବ କାହିଁକି? ନା, ମୁଁ କଳା ପାହାଡ଼, ମୁଁ କଳା ଚାନ୍ଦ ନୁହେଁ। ଏଇ ଗୋଟେ ସିନ୍ ବ୍ରାହ୍ମଣମାନଙ୍କୁ ସେ କହିଛି ଯେ ମୁଁ ହିନ୍ଦୁ ହେମି, ଚାହିଁନାହାନ୍ତି। ତା ସ୍ତ୍ରୀ ଦୁଲିଆ ଯାଇଛି, ତାପରେ ଉଦିବାହିତ ତାକୁ ଅତ୍ୟାଚାର। ନୀରବ ରୁହ ବ୍ରାହ୍ମଣ, ଥାଉ, ଆଉ ହିନ୍ଦୁ ହେବାର ମୋର ଆଶା ନାହିଁ। ବାଲ୍ୟକାଳରୁ ଚାଟଶାଳାରେ ମୁଁ ପଢ଼ିଥିଲି, ସବୁ ଧର୍ମ, ହିନ୍ଦୁ ଧର୍ମ ଅଗ୍ନି ଯେପରି ସର୍ବଗ୍ରାହୀ, ହିନ୍ଦୁ ଧର୍ମ ସେହିପରି ସର୍ବଗ୍ରାହୀ, ସର୍ବଗ୍ରାସୀ, ହିନ୍ଦୁ ଧର୍ମ ମଧ୍ୟ ସେହିପରି ସର୍ବଗ୍ରାହୀ। କିନ୍ତୁ ଆଜି ମୁଁ ବୁଝୁଛି, ହିନ୍ଦୁ ଧର୍ମ ହେଉଛି ବ୍ରାହ୍ମଣମାନଙ୍କର ସୁରକ୍ଷିତ ସମ୍ପତ୍ତି, ଆଉ ଏ ଜଗନ୍ନାଥ ନିର୍ଜୀବ କାଷ୍ଠ ପିତୁଳିକା। କ'ଣ କହିଲା ଇଏ? ତାପରେ ତାର ଉଠିଲା ସିନ୍ ସିଆଡ଼କୁ। ତେଣୁ ସେ ନାଟକ ଭାଷା ସେ ସବୁ ତାଙ୍କର ଅଲଗା। ତେଣୁ ଏକର
ଆପଣ ଯେଉଁ ଡାଇଲଗ, ଯେଉଁ ଏମୋସନ୍ ହେଇକି ଡାଇଲଗ କହୁଛନ୍ତି, ଏଠି ତ ଆଜି ମାନେ ଲୋକ ଏଠିକି
ସେଇ ତ କଥା, ଇମୋସନାଲ। ଅସୁରାଳି ପେଣ୍ଡଲ କାନୁ ନାଟକର ମୁଁ ଦେଖୁଛି ସେ ହାରଟା, ମାନେ ତାରି ଝିଅଟା ତାରି ପାଖରେ ଚାକିରି, ଡବଲ ବୁଢ଼ା ହେଇଗଲାଣି। ହାର ଦେଖିତେ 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 ମୋ ପାଉଲ ପଛଉଛି। ନାରାୟଣ ଦଳେଇ କରୁଥିଲା ସେ କନକ ପଛଉଛି, ମୁଁ ଜାଣୁଛି ମୋ ପାଉଲ ପଛେଇଲା। ମୁଁ କହିବି ବୋଲି ନା ନାହିଁ, ମୋ ଧର ଆଉ କହିପାରୁନି। ସେତେବେଳେ ହଜାର ହଜାର ଦର୍ଶକ ମୋର ଖିଆଲ ଯେଉଁ ଅସୁରାଳ ଚିତ ହେଇକି ସିଧା ପଡ଼ିନି। ସେ ଝିଅ ଗୁଡ଼ାକ ସବୁ ବସିଥିଲେ, ମୁଁ ଟେକିକି ଉଠେଇ ଠିଆ କର। ଜଣେ କିଏ ପାଟି କଲା, କହିଲା ଚୁପ୍, ସାଇଲେଣ୍ଟ ଏକଦମ। ମାନେ ଏ ଜିନିଷ ସେଇ ପ୍ରକାର ମୁଣ୍ଡ ଗୋଟେ ଚକର ଖାଇଗଲା। ଏଙ୍କର ଭାବ ନାହିଁ, ଏ କ'ଣ ଅଭିନୟ କରିବେ?
ଆଜ୍ଞା ଆଜ୍ଞା ଆପଣ ଭତ୍ତା ପାଉଛନ୍ତି?
ସେ ଅଭିନୟ ହଁ, ପାଉଛି।
କୋଉ କୋଉ ଭତ୍ତା ପାଉଛନ୍ତି?
ଏଇ ହଁ।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇନାହାନ୍ତି?
ଏ ନା, ସିଏ ମିଳିବା କଷ୍ଟକର କଥା। କାହିଁକି ସେତେବେଳେ ମରିଯାଇଥିବା ଆମେ। ସେ 6 ମାସ ପରେ ଦେବେ, ତା ମରିଗଲା, ସିଏ ପଇସା ଖାଇଦେବେ, ସିଏ ଲାଭ କ'ଣ ସେ ଭତ୍ତାରୁ? ଏଇ ତ ଅଡ଼ୁଆ ହେଲାଣି, 3 ମାସରେ ବନ୍ଦ ଏଇନା।
3 ମାସ ବନ୍ଦ ହେଲାଣି।
ହଁ, ସିଏ ଏଇ କାଇଦାରେ କରୁଛନ୍ତି, ଆଉ କ'ଣ? କେମିତି ମରିଗନେ ଆମେ ଖବର କାଗଜ ମାନେ ମାରି ଖାଇଦେମୁ, ଆଉ କ'ଣ?
ଆପଣ ବର୍ତ୍ତମାନ ତ ବିଜେପି ଗଭର୍ଣ୍ଣମେଣ୍ଟ, ଆପଣ କ'ଣ ଭାବୁଛନ୍ତି ବିଜେପି ଗଭର୍ଣ୍ଣମେଣ୍ଟ ଦେଉନାହାନ୍ତି?
ହଁ, BJP government.
BJP government ବନ୍ଦ କରିଛନ୍ତି ଭତ୍ତା?
ହଁ, ଯୋଉ ଗଭର୍ଣ୍ଣମେଣ୍ଟ ଆମର ସମସ୍ତେ।
ନା, ବର୍ତ୍ତମାନ ତ ସେ ଗଭର୍ଣ୍ଣମେଣ୍ଟ ଆସିଛି, ବନ୍ଦ କରିଛି।
ସେ ଆସିଲା ପରେ ନା, ସେ ଦେଇଛି 2 3 ରାଉଣ୍ଡ ଇଲେକ୍ସନ ପରେ ଦେଇଛି। ଏଇଟା 3 ମାସ ହେଇଗଲାଣି। ଜାନୁଆରୀ 5 ଭିତରେ ଦବା କଥା, ଆଜ ତ 24 ହେଲା। ଆଉ 3 ମାସ ମାନେ ଔଷଧ ଦବ ନା ଏତେ ବାକି ଆଉ ଦୋକାନୀ କ'ଣ କଥା ଆପଣ ବୁଝୁଛନ୍ତି ନା?
ବୁଝିଲି,
ମୋର ବୟସ କେତେ ହେଲାଣି, ସିଏ ଭାବୁଛନ୍ତି ବୋଧେ ସବୁ ଦୈତାରୀ ପଣ୍ଡା ଭଳିଆ କଳାକାର ପାଉଛନ୍ତି।
ହଁ ହଁ ଆପଣ ସମୟରେ ତ ରୋଜଗାର ନଥିଲା, ପଇସା ନଥିଲା ନା।
ଏଇଟାକୁ ସେ ବାଗେଇକି ଦେଇ କୋଉଠି ଥିଲା ପଇସା? ଏ ଛେଳି ମାଂସ ଖାଇକି ବା 5 କେଜି 20 ଟଙ୍କା ଥିଲା। ଯାତ୍ରା ହଉଥିଲା, ଗୁହାଳ ଘରେ ରହୁଥିଲୁ, ସେଠି ଗଲା ଗନ୍ଧ ହଉଥିବ, ଯାଉ ତାରି ଭିତରେ। ଆଉ ଏବେ ସେ କଳାକାର ନେଇ ବରଂ ଏଇଟାକୁ ଦେଲେ ସରକାର ଟିକେ ସଚେତନ।
ଆପଣ ତ ଯାତ୍ରାର ଜଣେ ବୟୋଜ୍ୟେଷ୍ଠ କଳାକାର, ଯାତ୍ରାରୁ ଅବ୍ୟାହତ ନେଇ ଘରେ ରହିଲେଣି। ସେ ଦୀର୍ଘ ଦିନ ଧରିକି ଯାତ୍ରାର 60 ବର୍ଷ ଭଳିଆ, 65 ବର୍ଷ ଭଳିଆ କଟେଇଛନ୍ତି। ତେଣୁ ସରକାରଙ୍କୁ ଆପଣ କ'ଣ କହିବେ ଭତ୍ତା ବାବଦରେ?
ଭତ୍ତା ବାଦ ମାସିକିଆ ଯେମିତି ଦେଉଛନ୍ତି ସେ ବଢ଼ାନ୍ତୁ, ଛାଡ଼ନ୍ତୁ, ତା ଯାହା ସମ୍ବଳ ମାସିକିଆ ଯେମିତି ଏ ମାସ ସଇଲା, ଆର ମାସ ଯେମିତି ବାର୍ଦ୍ଧକ୍ୟ ଭତ୍ତା ଦେଉଛନ୍ତି, 10-15 ଭିତରେ ଦିଅ। ଆଉ ତମେ ଏତେ ଡେରି କଲେ ଆଉ ସେ ଦବ ନା ଦୋକାନୀ?
ଡେରି କଲେ ଔଷଧ ପତ୍ର କେମିତି ଖାଇବେ?
ଗୋଟେ ସାଧାରଣ କଥା ଚିନ୍ତା କର। ଅବଶ୍ୟ ମୁଖ୍ୟମନ୍ତ୍ରୀ ମୁଣ୍ଡରେ ପଶି ନାହିଁ, ପଶେଇ ନାହାନ୍ତି। ଆମେ ପ୍ରବେଶ କରିବା ଦରକାର ସବୁ କଥା ଗୁଡ଼ାକ। ଧରନ୍ତୁ ଦୈତାରୀ ପଣ୍ଡାର ଲତା ସହିତ କେସ୍ଟା ହେଲା ବୋଲି ମା ନାଁରେ ସମ୍ପତ୍ତି ରେସିଡେଣ୍ଟ ବାହାରିବନି, କିନ୍ତୁ ହେଲା ବୋଲି ସେ ଆଇନଟା ବଦଳିଲା। ଆଉ ମୁଁ ଯୁଗଳବାବୁଙ୍କ ମୁଣ୍ଡରେ ବି ପୁରେଇ ଦେନି। ମାନେ ଆଜ୍ଞା, ଜଣେ ଗଣିକା, ତାର ସ୍ୱାମୀ ବୋଲି କେହି ନାହାନ୍ତି, ତା ନାଁରେ ସମ୍ପତ୍ତି ଅଛି, ତାର ପୁଅଟେ ଅଛି, ତା ନା କେମିତି ହେବ ତାର ରେସିଡେଣ୍ଟ? ନା ହଁ, ମା ନାଁରେ ଥିଲେ ହେଇପାରିବ, ଗୋଟେ ଆଇନ ଥିଲା, ଆସ୍ତେ ଉଠିଗଲା ସେଇଟା। ଦୈତାରୀ ପଣ୍ଡା କେସ୍ କଥାରୁ ସେରକମ କଥାଟାକୁ ମଥାରେ ପ୍ରବେଶ କରିବା ଦରକାର। ସବୁ ଦୈତାରୀ ପଣ୍ଡା ଭଳିଆ ନାହାନ୍ତି।
ଠିକ୍ କଥା। ଯାଅ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସରକାରଙ୍କୁ ବାର୍ତ୍ତା ଦେଉଛି ଯେ ଯେଉଁ କଳାକାର ଭତ୍ତାଟି ଆମର ପ୍ରଚଳିତ ଚାଲିଥିଲା, ସେଇଟା ଚାଲିବା ଦରକାର। ଯେଉଁ ବନ୍ଦ କରିଦେଉଛନ୍ତି, ଯେଉଁମାନେ ଅବ୍ୟାହତ ନେଇକି ପୁରୁଣା କଳାକାରମାନେ ଘରେ ଅଛନ୍ତି, ବାର୍ଦ୍ଧକ୍ୟ ଅବସ୍ଥାରେ ମେଡ଼ିସିନ ଖାଉଛନ୍ତି, ସେଇ ଭତ୍ତା ପଇସାକୁ ଭରସା କରିକି ଔଷଧ ଖାଉଛନ୍ତି, ସେ ଔଷଧ ଟୋପାଏ ପାଇବେ କେମିତି? ତେଣୁ ସହଯୋଗର ହାତ ବଢ଼ାନ୍ତୁ। କଳାକାରମାନଙ୍କୁ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ଦେଉଥିଲେ, ଯେଉଁମାନେ ପାଉଥିଲେ, ସେମାନେ ହଁ, ସେମାନେ ଦେଇଦିଅନ୍ତୁ, ଆଗୁଆ ଦିଅନ୍ତୁ।
ସମୟରେ ସେଇ ସମୟରେ
ଟିକେ ଦେଲେ ସମସ୍ତେ ଉପକୃତ ହେବେ। ଆମର ଯେଉଁ ବାପାମାନେ କି ଦାଦାମାନେ, ଯେଉଁମାନେ କଳାକାର, କଳା ଜଗତକୁ ବଞ୍ଚେଇ ରଖିଛନ୍ତି, ଓଡ଼ିଶା ସାହିତ୍ୟକୁ ବଞ୍ଚେଇ ରଖିଛନ୍ତି, ଭ୍ରାମ୍ୟମାଣ ସାହିତ୍ୟକୁ ବଞ୍ଚେଇ ରଖିଛନ୍ତି, ସେ ସାହିତ୍ୟ ବଞ୍ଚି ରହୁ। ଏ ସରକାର ଭତ୍ତା ଗୁଡ଼ିକ ଦିଅନ୍ତୁ।
ବିଶେଷ ଅନୁରୋଧ ମୋର ଏତିକି କଥା। ଯାଅ ଆଜ୍ଞା, ଆପଣଙ୍କ ସାଙ୍ଗରେ ସାକ୍ଷାତକାର ନେଇକି ବହୁତ ଖୁସି ଲାଗିଲା। ଆପଣଙ୍କର ଯେଉଁ ରକ୍ତ ଟକମକ ହେଇକି ଫୁଟୁଛି କଳାର ରକ୍ତ, ସେ ରକ୍ତ ଆଜି ଦେଖିଲି। କେତେ ଆପଣ ଇମୋସନ୍ ଲୋକ, କେମିତି ଅଭିନୟ କରୁଥିଲେ, ଆଉ ଆଜି ବି ସେ ଇମୋସନ୍ଟା ଅଛି ଆପଣଙ୍କ।
ଅଛି।
ହଁ ଆଜ୍ଞା।
ଏବେ ବି କରିଦେମି।
ହଁ, ଯାହା ହଉ। ଆଉ ପିଲା ଛୁଆ କ'ଣ, ସଂସାର କ'ଣ, ଆପଣଙ୍କ ପରିବାର?
ତ ହଁ, ପରିବାର ଚାଲିଛନ୍ତି। ଚାରିଟା ପୁଅ। ଗୋଟେ ପୁଅ ଏଥର ଯାଇଛି ସେ ଆର୍ମିରେ। ଆଉ ପୁଅ କିଛି ଗାଡ଼ି, ଜଣକୁ ଗୋଟେ ଗାଡ଼ି ଚଲାଉଛନ୍ତି, ଏମିତି ଆଉ ଚାଲିଛି ଆଉ।
ସୁଖ ଦୁଃଖ ଅଛି।
ଚଳନୀୟ, ହଁ।
ହଁ, ହଉ।
ସେଇଆ।
ହଉ, ଭଗବାନ କରନ୍ତୁ ଆପଣ ଦୀର୍ଘଜୀବୀ ହୁଅନ୍ତୁ, ଆପଣ ଖୁସିରେ ରୁହନ୍ତୁ, ନିରୋଗୀ ହେଇକି ରୁହନ୍ତୁ। ମୋ ଠାକୁରଙ୍କ ପାଖରେ ଏତିକି କାମନା କରୁଛି। ରହୁଛି ଆଜ୍ଞା, ପ୍ରଣାମ।